ତ ବେସିକାଲି ଆକ୍ଚୁଆଲି କ'ଣ ହେଲା କି ମୁଁ କିଛି ଦିନ ଆକ୍ଚୁଆଲି ସୋସିଆଲ ଯେଉଁ ଆମର କ୍ୟାମ୍ପେନ୍କୁ ନେଇକି ମୁଁ ବହୁତ ବହୁତ କଜ୍ କ୍ୟାମ୍ପେନ୍କୁ ନେଇକି ମୁଁ କାମ କରେ। ପ୍ରୋବ୍ଲେମ୍ କ'ଣ ଅଛି ଏବଂ ତାକୁ କେମିତି ଆନାଲିସିସ୍ କରିହେବ ଏବଂ ରେଜଲ୍ଟଟା କ'ଣ ମିଳିବ, ତ ତାରି ଉପରେ ମୁଁ ବହୁତ ଗୁରୁତ୍ୱ ଦେଇକି ଆମେ ପ୍ରୋଜେକ୍ଟ କରୁ, ଆମ ଅର୍ଗାନାଇଜେସନ୍ କରେ। ତ ଡିଫରେଣ୍ଟ ଡିଫରେଣ୍ଟ ରଥଯାତ୍ରା ହେଉ କିମ୍ବା କୌଣସି ମାଧ୍ୟମରେ ମୁଁ ଯେତିକି ଆମ ଅର୍ଗାନାଇଜେସନ୍ ଚେଷ୍ଟା କରେ କି ନୂଆ ନୂଆ ଜିନିଷ କାମ କରିବା ପାଇଁ ଏବଂ ଲୋକଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ବିଗତ ବର୍ଷରେ ମୁଁ ବହୁତ ଗୁଡ଼ିଏ ଆମେ ପ୍ରୋଜେକ୍ଟ କରିଛୁ ଏବଂ ବହୁତ ନ୍ୟାସନାଲି ବି ଆପ୍ରିସିଏଟ୍ ହେଇଛି। ଏବଂ ତା ମଧ୍ୟରୁ ଇଏ ଗୋଟେ ଆମେ ଗୋଟେ ନୂଆ ଇନିସିଏଟିଭ୍ ନେଇଛୁ, Save the Turtle, Olive Turtle। ତ ତାରି କନସେପ୍ଟରେ ଆମେ ଆରମ୍ଭ କରୁଛୁ ଏ ପ୍ରୋଜେକ୍ଟଟା। ଇଏ ବେସିକାଲି ଆକ୍ଚୁଆଲି ଆପଣମାନେ ଜାଣିଥିବେ କି କୌଣସି ଜିନିଷ ସମାଜରେ ଯଦି କୌଣସି ଗୋଟେ ପ୍ରୋବ୍ଲେମ୍ ହେଉଛି କି କୌଣସି ଗୋଟେ ଅସୁବିଧା ହେଉଛି କି ଭବିଷ୍ୟତରେ ଅସୁବିଧା ହେବାକୁ ଯାଉଛି, କାହାକୁ ନା କାହାକୁ ଗୋଟେ ଜଣକୁ ଇନିସିଏଟିଭ୍ ନେବାକୁ ପଡ଼ିବ। ତ ତା ମଧ୍ୟରୁ ମୁଁ ଗୋଟେ ଇନିସିଏଟିଭ୍ ଆମ ଅର୍ଗାନାଇଜେସନ୍ ନେଇଛି ଯେ ଆମେ କେମିତି ସେଭ୍ କରିପାରିବା। ଏ କନସେପ୍ଟ ଆଇଡ଼ିଆ ମୋର ଗୋଟେ ଦିନ ଆସିଲା କି ଗଲା ବର୍ଷ ମୁଁ ଦେଖିଲି ଏଇଠି ନିରଳା ବିଚ୍ରେ ମୁଁ ଦେଖୁଥିଲି ଗୋଟେ କୁକୁରଟେ ଗୋଟେ କଇଁଚଟାକୁ ଭିଡ଼ି ଭିଡ଼ି ନେଉଥିଲା। ମୁଁ ତାକୁ ହାକ୍ କହିଦେଲି, ସିଏ ତାର ପଳେଇଲା। ତ ତାକୁ ନେଇକି ମୋ ମନରେ ଜାଗ୍ରତ ଥିଲା ଯେ ମୁଁ ଗୋଟେ କ'ଣ ଏଇ ଟର୍ଟିଲକୁ ନେଇକି କ'ଣ ଗୋଟେ ପ୍ରୋଜେକ୍ଟ କରିବି। ତ ସେଥିପାଇଁ ମୁଁ ରଥଯାତ୍ରାରେ ଏଇଭଳିଆ ପ୍ରୋଜେକ୍ଟ ଗୋଟେ ତିଆରି କରିଛି, ବହୁତ ବଡ଼ ସ୍କଲ୍ପଚରଟେ ତିଆରି କରିଛି। ଏ ପାଖାପାଖି 30 ଫିଟ୍ରେ 12 ଫିଟ୍ ହାଇଟ୍ର ଗୋଟେ ବିରାଟ ବଡ଼ ଗୋଟେ ଜାଏଣ୍ଟ ସ୍କଲ୍ପଚରଟେ ତିଆରି କରିଛି। ଆଚ୍ଛା, ଏଥିରେ ମୁଁ ତିଆରି କରିବାରେ ଏଥିରେ ବହୁତ ଗୁଡ଼ିଏ ଆପଣଙ୍କର ମାନେ ଆପଣ କହିବେ ଅବଦାନ ଅଛି। ଏଥିରେ ଆପଣଙ୍କର ଏୟାରଟେଲ୍ର ଅଛି ଏବଂ ତା ସହିତ ଜି ସାର୍ଥକ ଟିଭିର ଅଛି। ତ ସେମାନେ ମୋତେ ପ୍ରୋତ୍ସାହନ ଦେଲେ କି ନାଇଁ ନାଇଁ, ତୁମେ କର ଏବଂ ଆମେ ସମସ୍ତେ ମିଶିକି ଏଗୋଟାକୁ ଆୱାରନେସ୍ କରିବା। ତ ସେଥିପାଇଁ ମୁଁ ଏ ଜିନିଷଟି କରିଛି ଏବଂ ଲୋକମାନଙ୍କ ଭିତରେ ନିଜର ଭଲ ମାନେ ନିଜର ନିଜେ ଜାଣିପାରିବେ ଆକ୍ଚୁଆଲି ଜିନିଷଟା କ'ଣ ଏବଂ କେମିତି ତାକୁ ସେଭ୍ କରିପାରିବା। ତ ସେଥିପାଇଁ ଆମେ ଗୋଟେ ପ୍ୟାନେଲ୍ ବି ଇଏ କରୁଛୁ ଆୱାରନେସ୍ ପାଇଁ। ବିଭିନ୍ନ ପ୍ରକାର ପ୍ୟାନେଲ୍ ବି ଆପଣମାନେ ପଢ଼ିପାରିବେ। ଆଉ ବିଚ୍ଟାକୁ କେମିତି କ୍ଲିନ୍ କରିବାକୁ ପଡ଼ିବ ଏବଂ କେମିତି ଏଇ ଯେଉଁ ଯାତ୍ରାରେ ବହୁତ ଗୁଡ଼ିଏ ଲୋକ, ଯେତେବେଳେ ବହୁତ ଲୋକ ଆସନ୍ତି ଏବଂ ସି ବିଚ୍ରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସନ୍ତି ସି ବିଚ୍କୁ ବୁଲିବା ପାଇଁ, ଯେଉଁ ପ୍ଲାଷ୍ଟିକ୍ର ପରିମାଣ ଏବଂ ବହୁତ ମାନେ ଯେଉଁ ମାନେ ୱେଷ୍ଟେଜ୍ ଜିନିଷ ଏଠି ଯେଉଁ ପରିମାଣରେ ପଡ଼ୁଛି ଏବଂ ସେମାନେ ସଚେତନ ହେଲେ ଯେମିତି ଏଗୁଡ଼ା ନ ପଡ଼ିବ ଏବଂ ତାପରେ ବି ଟର୍ଟିଲଟା କେମିତି ସେଭ୍ ହେବ, ଆମେ କେମିତି ତାକୁ ସେଭ୍ କରିବା, ତ ତାରି ଉପରେ କନସେପ୍ଟରେ ଆମେ ଗୋଟେ ତିଆରି କରିଛୁ। ଏଇଟା ହେଉଛି ସେଭ୍ ଦ ଟର୍ଟଲ୍। ଏଇଟା ହେଉଛି ଫାଇବରରେ ପୁରା ଆମେ ତିଆରି କରିଛୁ ଆଉ ଏଗୁଡ଼ାକୁ ନେଇକି ପରମାନେଣ୍ଟ ଆମେ କେଉଁଠି ଗୋଟେ ଲଗେଇବୁ ବୋଲି ଯୋଜନା କରିଛୁ। ଆଉ ତ ସେଥିପାଇଁ ଗୋଟେ ଇନିସିଏଟିଭ୍ ଦେଉଛି। ଆପଣ ଦେଖିପାରୁଥିବେ ଗୋଟେ ମାନେ ଯେତେବେଳେ ରିସର୍ଚ୍ଚ କରିବାକୁ ଆସନ୍ତି କଇଁଚମାନେ ଯେ କେଉଁଠି ସେମାନେ ସେଭ୍ରେ ଅଣ୍ଡାଟି ଦେବେ ଏବଂ ସେମାନେ କେମିତି ତାଙ୍କର ବଂଶ ବିସ୍ତାର କରିବେ, ତ ସେଇ କନସେପ୍ଟରେ ନେଇକି ମୁଁ ତାକୁ ଆୟୋଜନ କରିଛି। ଅଣ୍ଡା କେମିତି ଫୁଟୁଛି, ଛୁଆଟେ ହେଉଛି, ଛୁଆ ଟିକେ ବଡ଼ ହେଉଛି, ବଡ଼ ପରେ କେତେ ବଡ଼ ହେଉଛି, ତ ସେଇ ଜିନିଷକୁ ନେଇକି ମୁଁ ତିଆରି କରୁଛି। ତ ଏଥିରେ ଧନ୍ୟବାଦ ମୁଁ ଦେବି ଏୟାରଟେଲକୁ ଏବଂ ଜି ସାର୍ଥକ ଟିଭିକି, କାରଣ ସେମାନଙ୍କର ଯେଉଁ ଇନିସିଏଟିଭ୍ ଏବଂ ସେମାନେ ଯେଉଁ ମୋତେ ହେଲ୍ପ କଲେ କି ନାଇଁ, ତୁମେ କର, ଆମେ ଆପଣଙ୍କ ସହିତ ଅଛୁ, ତ ସେଥିପାଇଁ ମୁଁ ଏ ପ୍ରୋଜେକ୍ଟଟା ସକ୍ସେସଫୁଲ୍ କରିପାରିଛି।
କୀର୍ତ୍ତି ଭାଇଙ୍କର ଯେଉଁ ଆମର ଇମାଜିରି ସଂସ୍ଥା ଅଛି, ସେ ଆମକୁ କଲ୍ କରି ଗୋଟେ ମିଟିଂ କରିଲେ ଯେ ଏମିତି ଏମିତିଆ ଗୋଟେ ସୋସିଆଲ ଆୱାରନେସ୍ ଉପରେ ଗୋଟେ କଇଁଚକୁ ବଞ୍ଚାଇବା ପାଇଁ ପ୍ରୟାସ ଗୋଟେ କରିବା, ଗୋଟେ କେମିତି କ'ଣ ଇଏ କରିବା, କେମିତି କ'ଣ ଗୋଟେ ସ୍କଲ୍ପଚର୍ କରିକି ଇଏ କରିବା। ତେଣୁକରି ଆମକୁ ଲାଗିଲା ଏଇଟା ମିନିମମ୍ 10ରୁ 12 ଦିନ ସମୟ ଲାଗିଛି। ଆ ଦେହରେ ୟୁଜ୍ ହେଇଛି ଆଇରନ୍, ଫାଇବର। ଆଗ କାଷ୍ଟିଂ ହେଇଛି, 3 ଦିନ କାଷ୍ଟିଂ ଲାଗିଲା। ତାପରେ ଆଇରନ୍ ଫ୍ରେମ୍ଟା 2 ଦିନ ଲାଗିଲା। ତାପରେ ଇଏ ହେଇକରି ଆମର ଯେଉଁ ରେଜିନ୍ ଫେଜିନ୍ ଯେଉଁ ଅଛି ଆମର ଫାଇବରର ଜିନିଷ, ଫାଇବରକୁ ୟୁଜ୍ କରିକି ଆମେ ଏଇଟା କରିଛୁ। 10-12 ଦିନ ଭିତରେ ଆମେ ସାରିବାକୁ ଚେଷ୍ଟା କରୁଛୁ। କିନ୍ତୁ ବହୁତ ଆମେ ଦେଖୁଛୁ ଏଠି ବହୁତ ଦର୍ଶକଙ୍କର ଭିଡ଼ ରହୁଛି, ସେଲ୍ଫି ନେଉଛନ୍ତି। ଆମେ ଭାବିନଥିଲୁ ଏତେ ଆପ୍ରିସିଏଟ୍ ଏଇଟା ଏତେ ହେବ, କିନ୍ତୁ କାଲି କାମ ହେଲା ବେଳଠାରୁ ଆମର ସେଲ୍ଫି ଯାଉଛି ଏଠି। ଆଉ ସ୍ପେଶାଲ ଧନ୍ୟବାଦ ଦେବି କୀର୍ତ୍ତି ଭାଇଙ୍କି, ଯିଏକି ଆମ କଳାକାରମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଏମିତି କରିବା ପାଇଁ କଇଁଚମାନଙ୍କୁ ନେଇକି। ଆମେ ବି ବହୁତ ଖୁସି, ବହୁତ ଏନ୍ଜୟ ବି କଲୁ। ଚାହୁଁଛି ଆହୁରି ବି ଦର୍ଶକ ବଢ଼ିବେ ଆଉ ଆପ୍ରିସିଏଟ୍ କରିବେ ଏ ଜିନିଷଟାକୁ, ଏତିକି କହୁଛି। ଏଇଟା ଆମ ସବୁ ଟିମ୍ ହାରାହାରି 10ରୁ 15 ଜଣ ଆର୍ଟିଷ୍ଟ ଲାଗିକିରି 10-15 ଦିନ ଭୁବନେଶ୍ୱରରେ ଆମେ ଏଇଟା ଆମ ଷ୍ଟୁଡ଼ିଓରେ କରିଥିଲୁ। ତାପରେ ଏଠିକି ଟ୍ରଲର ମାଧ୍ୟମରେ ଆସିକି ଏଠି ଇନଷ୍ଟଲ୍ 3-4 ଦିନ ଇନଷ୍ଟଲ୍ ହେଲା।
ମୁଁ ଶ୍ରୀ ରାଜୀବ କୁମାର ନାୟକ, ବିଜ୍ଞାନ ଶିକ୍ଷକ ଅଛି ନାଲକୋ ଦାମନଯୋଡ଼ିରେ। ଏବେ ପର୍ଯ୍ୟଟକ ହିସାବରେ ମୁଁ କହିବାକୁ ଚାହୁଁଛି, ଆମର ଯେଉଁ ସମୁଦ୍ର ବେଳାଭୂମି ଗୋଟେ ବିସ୍ତୀର୍ଣ୍ଣ ବେଳାଭୂମି ଆମର ଏଠି ମହୋଦଧି, ଯେଉଁଠି ମାନେ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, ସେମାନେ ନିଶ୍ଚିତ ସମୁଦ୍ର କୂଳରେ ଗାଧୋଇକି ଯାଇଥାନ୍ତି। ବର୍ତ୍ତମାନ ଏଇ ଯେଉଁ ପ୍ରକାର ଯେଉଁ ଅଭିନବ ପ୍ରୟାସ ହେଇଛି, ମାନେ ଏଇ ଯେଉଁ ଅଲିଭ୍ ରିଡଲେ କଇଁଚ, ଯାହାକି ସାରା ବିଶ୍ୱରେ ବର୍ତ୍ତମାନ ତା ଉପରେ ଆଲୋଚନା ଚାଲିଛି ଏବଂ ଇକୋ ଟୁରିଜିମ୍ ଯେଉଁ ଅଛି ତାର ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ।
ମାନେ ଓଡ଼ିଶା ସରକାର ଏହାକୁ ବହୁତ ଗୁରୁତ୍ୱ ଦେବା ଦରକାର, କାରଣ ସବୁ ଯାତ୍ରୀମାନେ ଏଠିକି ଆସିବେ, ନିଶ୍ଚିତ ଭାବରେ ଅଲିଭ୍ ରିଡଲେର ଆବଶ୍ୟକତା ସେମାନେ ଜାଣିବେ। ଆମର ଯେଉଁ ପରିବେଶ ବର୍ତ୍ତମାନ ଯେଉଁ ନଷ୍ଟ ହେଉଛି, ସେ ପରିବେଶ ନଷ୍ଟ ହେବା ପାଇଁ ଆମର ଯେଉଁ ଜଳୀୟ ପରିସ୍ଥାନ ଭିତରେ ଆମର ସବୁ ବିଭିନ୍ନ ପ୍ରକାର ମାଛ ବିଭିନ୍ନ ପ୍ରକାର ରହୁଛନ୍ତି। ଏମାନେ ନିହାତି ଅଣ୍ଡା ଯେଉଁ ଦେଉଛନ୍ତି ଆମର ଟ୍ରଲର ଦ୍ୱାରା ସେଇଟା ନଷ୍ଟ ହେଉଛି। ତା'ର ସୁରକ୍ଷା କେମିତି କରାଯାଇପାରିବ? ସୁରକ୍ଷା କଲେ ଆମର ମତ୍ସ୍ୟଜୀବୀ ଭାଇ ଭଉଣୀମାନେ ସେମାନେ ଅଧିକ ସଂଖ୍ୟାରେ ମାଛ ଉତ୍ପାଦନ କରିପାରିବେ ଏବଂ ଲୋକମାନଙ୍କ ଭିତରେ, ପିଲାମାନଙ୍କ ଭିତରେ ଭାବନାରୁ ଅଲିଭ୍ ରିଡଲେ କଇଁଛ କ'ଣ ସେମାନେ ଟିଭିରେ ଦେଖୁଛନ୍ତି, ନ୍ୟୁଜ୍ ପେପର ଦେଖୁଛନ୍ତି, କିନ୍ତୁ ପ୍ରାକ୍ଟିକାଲି ସେମାନେ ଦେଖିପାରୁନାହାନ୍ତି। ସେମାନେ ପ୍ରୟୋଗାତ୍ମକ ଭାବରେ ତାଙ୍କ ବାପା ମା' ମାନେ ଆସିବେ, ଶିକ୍ଷକମାନେ ଆସିବେ, ଏଠି ଗୋଟେ ରହିଲେ ଏଇଟା ଗୋଟେ ଆମର ସାରା ଓଡ଼ିଶା ପାଇଁ, ଭାରତ ପାଇଁ, ବିଶ୍ୱ ପାଇଁ ଗୋଟେ ଏଇଟା ଗୋଟେ ଉଦାହରଣ ହେଇକି ସୃଷ୍ଟି ହେବ। ପୁରୀର ଏଇ ଯେଉଁ ଅଭିନବ ପ୍ରୟାସ କରାଗଲା ଏବଂ ଆପଣମାନେ ଯେଉଁ ସାମ୍ବାଦିକମାନେ ଆସିଛନ୍ତି, ଏଇଟା ଯେଉଁ ପ୍ରଥମ ପଦକ୍ଷେପ ନେଲେ, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଲୋକମାନେ ସଚେତନ ହେବେ, ଜାଣିବେ, ତାଙ୍କ ପଢ଼ା ବହିରେ ଜାଣିଛନ୍ତି, ଟିଭିରୁ ଦେଖୁଛନ୍ତି, କିନ୍ତୁ ପ୍ରାକ୍ଟିକାଲ ଆସି ଦେଖିଲା ଫଳରେ ସେମାନଙ୍କ ଭିତରେ ଅନୁସନ୍ଧିତ ହେଇକି ସେମାନେ ବୈଜ୍ଞାନିକ ମନୋବୃତ୍ତି ହେବେ ଏବଂ ଅଲିଭ୍ ରିଡଲେ ଉପରେ ସେମାନେ ଗବେଷଣା କରିବେ। ଏଥିପାଇଁ ଏଇଟା ଯେଉଁ ପଦକ୍ଷେପ ହେଲା, ବହୁତ ବଡ଼ ପଦକ୍ଷେପ।
କେତେ ଦିନ ରହିବ ଏଇଟା?
ଏଇଟା ଆଜ୍ଞା,
କେତେ ଦିନ ରହିବ?
ଏଇଟା ତ ଆମେ ଅତିଥି ଆସିଛୁ, ଆମେ ଜାଣିନୁ। ଏଇଟା ମାନେ ହେଉଛି ପରମାନେଣ୍ଟଲି ସ୍ଥାୟୀ ଭାବରେ ରହିଲେ ଲୋକମାନେ ତାକୁ ରହିବେ। ଏଇଟା ଖାଲି ଅଳ୍ପ କେବଳ ଏ ଯେଉଁ ରଥଯାତ୍ରା ପାଇଁ ରଖିଲେ ଏଇଟା ଭଲ ହେବ ନାହିଁ। ଏଇଟା ଯଦି ସବୁଦିନ ସ୍ଥାୟୀ ହେଇକି ଯଦି ତାକୁ ସୁରକ୍ଷା ହେଇକି ଦିଆଯାଆନ୍ତା, ଲୋକମାନଙ୍କ ଭିତରେ ବେଶୀ ସେଇଟା ପ୍ରଯୋଗ ହୁଅନ୍ତା। ଏଇଟା ମୁଁ ଭାବୁଛି ସ୍ଥାୟୀ ଭାବରେ ରହିଲେ ହୁଅନ୍ତା। ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ ବୋଲି ଯେଉଁ ବର୍ତ୍ତମାନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ନୂତନ ମୁଖ୍ୟମନ୍ତ୍ରୀ ପାଇଛନ୍ତି, ଆଉ ପ୍ରଧାନମନ୍ତ୍ରୀ ବି, ରାଷ୍ଟ୍ରପତି ଆସୁଛନ୍ତି ଏବେ, ସେମାନଙ୍କର ମିଳିତ ଉଦ୍ୟମରେ ଏଇଟା ମୁଁ ଭାବୁଛି ସ୍ଥାୟୀ ଭାବରେ କିଛି ବ୍ୟବସ୍ଥା କଲେ ଭଲ ହୁଅନ୍ତା। ଏଇଟା କେବଳ ରଥଯାତ୍ରାକୁ ଦେଖି ନ ଦେଖିକି ଏ ସମ୍ପୂର୍ଣ୍ଣ ଭାବରେ ସ୍ଥାୟୀ ଭାବରେ କଲେ ଆମେମାନେ ବହୁତ ଉପକୃତ ହେବୁ। ଆମ ପିଲାମାନେ ସବୁ ଆସିବେ, ଶିକ୍ଷକ ବନ୍ଧୁମାନେ ଆସିବେ, ପିଲାମାନଙ୍କୁ ନେଇକି ଆସିବେ। ମୁଁ ଭାବୁଛି ଏଇଟା ସ୍ଥାୟୀ ଭାବରେ ରହିଲେ ୟା ପାଇଁ ଭଲ ହୁଅନ୍ତା। ମୋର ଇଚ୍ଛା ଏଇଟା ସ୍ଥାୟୀ ଭାବରେ ଏଇଟା ସରକାର କିଛି ଗୋଟେ ପଦକ୍ଷେପ ନେଉ ଏବଂ ୟା ପାଇଁ ବ୍ୟବସ୍ଥା କରୁ।
ଡକ୍ଟର ଅରୁଣ କୁମାର ମିଶ୍ର। ଆଜି ଆମର ପ୍ରୋଗ୍ରାମ ଥିଲା ଯେ Save Olive Ridley Sea Turtle। ଏଇଟା ଗୋଟେ ପ୍ରୋଗ୍ରାମ ଆମର କରାହେଉଛି ଆମର କୀର୍ତ୍ତି ମହାରଣା ତାଙ୍କର ଉଦ୍ୟମରେ ଏବଂ ତାଙ୍କର ସାଙ୍ଗସାଥିମାନେ ସବୁ ମିଶି ଇମାଜେରୀ ଯେଉଁ ଅଛି ତାଙ୍କର ସଂଘ ମାଧ୍ୟମରେ ଏ ପ୍ରୋଗ୍ରାମଟା ଆମର କରୁଛନ୍ତି। ଏଇଟା ମେନ୍ ଉଦ୍ଦେଶ୍ୟ ହେଲା ଯେ ରଥଯାତ୍ରା ଉପଲକ୍ଷେ ମାନେ ହଜାର ହଜାର ଲୋକ, ପର୍ଯ୍ୟଟକ ଆମର ପୁରୀକୁ ଆସୁଛନ୍ତି। ତେଣୁ ଏ ସମୟରେ ଜନ ସଚେତନତା ଯଦି କାର୍ଯ୍ୟକ୍ରମ ଆମେ ଠିକ୍ ଭାବେ କରିପାରିବା, ତାହେଲେ ଅଲିଭ୍ ରିଡଲେ ସି ଟର୍ଟଲଟା ସେମାନଙ୍କର ପ୍ରୋପାଗେସନ୍, ପ୍ରଜନନ ଏଗୁଡ଼ାକରେ ସୁବିଧା ହେବ। ପର୍ଟିକୁଲାରଲି ଆମର ସି ବିଚ୍ ଯେଉଁ ଅଛି, ତାକୁ ଆମେ ପ୍ଲାଷ୍ଟିକ୍ ଫ୍ରି କରିବା, ସଫାସୁତୁରା ରଖିବା, କ୍ଲିନଲିନେସ୍ ରଖିବା, ଯେମିତି ଆମର ବ୍ଲୁ ଫ୍ଲାଗ୍ ବିଚ୍ ଅଛି ସେ ଟାଇପ୍ର ଆମେ ରଖିବା। ଅତ୍ୟଧିକ ଯେଉଁ ମାଛ ଧରା ହେଉଛି ସେଗୁଡ଼ାକୁ ମଧ୍ୟ ବନ୍ଦ କରିବା ଆଉ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା। କାରଣ ଆପଣ ଜାଣିଛନ୍ତି, ଅଲିଭ୍ ରିଡଲେ ସି ଟର୍ଟଲର ଆପଣଙ୍କର ଗହିରମଥା, ଦେବୀ ରିଭର ମାଉଥ୍, ଋଷିକୁଲ୍ୟା ରିଭର ମାଉଥ୍, ଏଇଟା ହେଉଛି ଆମର ମେନ୍ ଜାଗା ଯେଉଁଟାକି ଲକ୍ଷ ଲକ୍ଷ ସଂଖ୍ୟାରେ କଇଁଚ ଅଣ୍ଡା ଦିଅନ୍ତି ଏବଂ ପୃଥିବୀର ଲାର୍ଜେଷ୍ଟ ରୁକରି ହେଉଛି ଗହିରମଥା। ତେଣୁ କଇଁଚମାନେ ଯଦି ଆମର ଆମେ ସଂରକ୍ଷଣ କରିବା, ତାହେଲେ ଆମେ କଇଁଚମାନେ ଯେହେତୁ ଜେଲି ଫିସ୍ ବା ରାବଣ ଛତା ଖାଆନ୍ତି, ତେଣୁ ସେ ଅଞ୍ଚଳରେ ମାଛ ପ୍ରଡ଼କ୍ସନ୍ ଆମର ବହୁତ ବଢ଼ିବ। ତେଣୁ ଆପଣମାନେ ସାଟେଲାଇଟ୍ ଛବି ପ୍ରତିଦିନ ଦେଖିବେ, ଫିସରମାନେ ବି ଏ ଟେକ୍ନୋଲୋଜି ୟୁଜ୍ କରନ୍ତି। ଯେଉଁଠି ଅଲିଭ୍ ରିଡଲେ କଇଁଚ ବେଶୀ ଥିବେ, ସେଇଠି ମାଛ ବେଶୀ ଥିବେ। ତେଣୁ ଏଇଟା ପ୍ରକୃତିର ଗୋଟେ ଭଲ ଯୋଜନା, ଯାହାଫଳରେ କି ଅଲିଭ୍ ରିଡଲେ ଲିଙ୍କ ରହିଛି ଆମର ମତ୍ସ୍ୟ ପ୍ରଡ଼କ୍ସନ୍ ସହିତ। ତା ଛଡ଼ା ଆମେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଡକ୍ଟର ସୁଧାକର ଚନ୍ଦ୍ରଶେଖର କର, ଡକ୍ଟର ବାସୁଦେବ ତ୍ରିପାଠୀ, ବିଭାସ ପାଣ୍ଡବ, ଏମାନେ ସବୁ ଯେଉଁ ମିଶିକି ଏବଂ ରବୀନ୍ଦ୍ର ସାହୁ, ଆମର ବିଶ୍ୱାଲ, ଏମାନେ ଯେଉଁ ସବୁ କାମ କରିଛନ୍ତି, ଆମେ ମଧ୍ୟ କାମ କରିଥିଲୁ। ଏ ଯେଉଁ କଇଁଚ ପିଠିରେ ଆମେ ଯାଇକି ଆମେ ରେଡ଼ିଓ ସାଟେଲାଇଟ୍ ଟେଲିମେଟ୍ରି ଆମେ ଫିକ୍ସ କରିଥିଲୁ ଏବଂ ସେମାନେ ଯେଉଁ ଶ୍ରୀଲଙ୍କା କୋଷ୍ଟରେ ବାହାରୁଛନ୍ତି ସେଇଟା ଜଣାପଡ଼ିଥିଲା ଏବଂ ଏମାନେ ଭାରତର ଇଣ୍ଡିଆନ୍ ଓସେନ୍ର ପର୍ଟିକୁଲାରଲି ଶ୍ରୀଲଙ୍କା କୋଷ୍ଟରୁ ଆମର ଏଠିକି ଆସନ୍ତି ଅଣ୍ଡା ଦେବା ପାଇଁ ଏବଂ ମାଇ ଗୋଟେ ଗୋଟେ କଇଁଚ ଯେଉଁ ଅଣ୍ଡା ଦିଅନ୍ତି, ସେମାନେ ପ୍ରାୟ 120ରୁ 160ଟା ଅଣ୍ଡା ଦିଅନ୍ତି ଏବଂ ସେଗୁଡ଼ିକ 60ରୁ 65 ଦିନ ଭିତରେ ହାଚଲିଂ ତା ଭିତରୁ ବାହାରିକି ସମୁଦ୍ର ଭିତରକୁ ଯାଆନ୍ତି। ତେଣୁ ଏବେ ଯେଉଁ ଲାର୍ଜେଷ୍ଟ କଇଁଚ ପପୁଲେସନ୍ ଆମର ୱାର୍ଲଡ଼ର ଅଲିଭ୍ ରିଡଲେ ସି ଟର୍ଟଲ୍ ଅଛନ୍ତି ଏବଂ ସେମାନେ ଯେତେ ଆମର କଇଁଚ ଅଛନ୍ତି, ଲେଦର ବ୍ୟାକ୍, ହକ୍ସବିଲ୍ ଏଗୁଡ଼ାକ ଅପେକ୍ଷା ଏମାନେ ଛୋଟ। ତେଣୁ ଗ୍ରୀନ୍ ସି ଟର୍ଟଲ୍ ଏଗୁଡ଼ାକ ଅପେକ୍ଷା ଛୋଟ, କିନ୍ତୁ ଏମାନେ ବହୁ ସଂଖ୍ୟାରେ ଦେଖାଯିବା ଯୋଗୁଁ ଆମର ମାଛ ପ୍ରଡ଼କ୍ସନ୍ ହେଉଛି। ତେଣୁ ଓଡ଼ିଶା କୋଷ୍ଟରେ ଆମେ ଏମାନଙ୍କ ସୁରକ୍ଷା ନିହାତି କରିବା ଦରକାର ଏବଂ ଜଙ୍ଗଲ ବିଭାଗ ଏବଂ ପର୍ଯ୍ୟଟନ ବିଭାଗ, ଫିସରୀ ବିଭାଗ ଏବଂ ତଥା ଆମର ଆଡ଼ମିନିଷ୍ଟ୍ରେସନ୍, ଜିଲ୍ଲା ଏବଂ ରାଜ୍ୟର ଆଡ଼ମିନିଷ୍ଟ୍ରେସନ୍, ଏମାନେ ମଧ୍ୟ ଆର ପ୍ରୋଟେକ୍ସନ୍ ପାଇଁ, ସଂରକ୍ଷଣ ପାଇଁ ଏମାନେ କାର୍ଯ୍ୟ କରୁଛନ୍ତି ଏବଂ ବହୁତ ସଚେତନତା କାର୍ଯ୍ୟକ୍ରମ ଆମେ କରାହେଉଛି।